ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଢୋଲ ବାଦ୍ୟଯନ୍ତ୍ର ସହ ଦଣ୍ଡନାଚ ସଙ୍ଗୀତ ଗାହାଣୀ ପରିବେଷଣ କରି ଅଭିନବ ପ୍ରତିବାଦ କରିଛନ୍ତି। ଗଞ୍ଜାମର ଲୋକ ସଂସ୍କୃତିକୁ ବଞ୍ଚେଇ ରଖିବା ସହ ପରମ୍ପରାକୁ ସମ୍ମାନ ଜଣାଇ ମଞ୍ଚ କଳାକାରଙ୍କ ଜୀବନ ଜୀବିକାକୁ ନଜରରେ ରଖି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ପକ୍ଷରୁ ବହୁବାର ଅନୁରୋଧ କରି ଅନୁମତି ମାଗିଥିଲେ ସୁଦ୍ଧା ଅନୁମତି ପ୍ରଦାନ କରାଯାଉ ନାହିଁ। କରୋନାରେ ଅନେକ ଆର୍ଥିକ କ୍ଷତି ସହିଛନ୍ତି ସେମାନେ। ଅନେକ ଯାତ୍ରା ପାର୍ଟିଙ୍କୁ କରୋନା କଟକଣା ମାନି ନାଟକ ମଞ୍ଚସ୍ଥ କରିବା ପାଇଁ ଅନୁମତି ମିଳିସାରିଲାଣି ବୋଲି କହିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଗଞ୍ଜାମ କଳାକାରଙ୍କ ଦୁଃଖ କେବେ ବୁଝିବେ? ଏହି ପ୍ରତିବାଦ ସଭାରେ ଦଣ୍ଡନାଚ ମହାସଂଘର ସଭାପତି ଶିବରାମ ପ୍ରଧାନ, ଉପସଭାପତି ମାନସ ରଞ୍ଜନ ପ୍ରଧାନ, ସମ୍ପାଦକ ଶରତ ଚନ୍ଦ୍ର ସାହୁ, ସହ ସମ୍ପାଦକ ଗୌରହରି ମହାରଣା, ଉପଦେଷ୍ଟା ଭାସ୍କର ପାତ୍ର, ରବି କୁମାର ପଣ୍ଡା, ତ୍ରିଲୋଚନ ରାଉଳଙ୍କ ସମେତ ଅନେକ କଳାକାର ସାମିଲ ହୋଇଥିଲେ।
ଅଭିନେତ୍ରୀ। ଆଜି କିନ୍ତୁ ଆମେ ସମସ୍ତେ ଧାରଣାରେ ବସିଛୁ କେବଳ କଳା ପାଇଁ। ଦେଖନ୍ତୁ, ଦୀର୍ଘ ଗୋଟିଏ ବର୍ଷ ହେଇଗଲା, ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ କି ମାନି ଚଳି ଆସିଛୁ। ଦୁଃଖେ କଷ୍ଟେ କେହି ବି କଳାକାର ଅଛନ୍ତି, ନିଜର ପେଟ ପାଟଣା ପାଇଁ କିଏ ଅର୍ଗେନ ହୁଏତ କିଏ ପେଡ଼, କିଏ ମେସିନ୍ ସବୁ ବିକ୍ରି କରିସାରିଛନ୍ତି। କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମେ ଗୋଟିଏ ବର୍ଷ ଅତିବାହିତ କରିସାରିଛୁ। ବର୍ତ୍ତମାନ ଆଉ 5 ଦିନ ପରେ ଶିବରାତ୍ର, 20 ଦିନ ପରେ ଦଣ୍ଡଯାତ୍ରା ବାହାରିବ ମାଆଙ୍କର। ଯଦି ସରକାର ଆମକୁ ପରମିସନ୍ ନଦେବେ, ତାହେଲେ ଆମେ ଚଳିବୁ କେମିତି? ସମସ୍ତେ ସଂସାର କରିଛୁ, ସମସ୍ତେ ପିଲା ଛୁଆ ନେଇ ଚଳୁଛୁ, ସମସ୍ତଙ୍କର ପେଟ ପାଟଣା କଥା। ସରକାର ଯଦି ଆମ କଥା ନ ମାନିବେ, ତାହେଲେ ଆମେ କାହାକୁ ଦୁଃଖ ଜଣେଇବୁ? ତେଣୁ ଆଜି ଆମେ ସମସ୍ତେ ଏଇଠି ଧାରଣାରେ ବସିଛୁ, ସରକାର ଆମ କଥା ମାନି।
ସାଧାରଣ କଥା, ଆମର କଳା ସଂସ୍କୃତିର ସୁରକ୍ଷା ଆଉ ଦଣ୍ଡନାଚ ସହ ସମ୍ପୃକ୍ତ କଳାକାରଙ୍କର ପେଟ ପାଟଣା ପାଇଁ ଆଜି ଆମର ଏକତ୍ରିତ ହେଇଛୁ। ବହୁବାର ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଗତ ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ ବୋଲି ଦଣ୍ଡନାଚ, କଳାକାର ହଇରାଣ ହେଇଥିଲେ। ଆମର ଅଧିକାରୀ, ମ୍ୟାନେଜର ସମସ୍ତେ ଆଡ଼ଭାନ୍ସ ଅଗ୍ରିମ ଆକାରରେ ଯାହା କିଛି ଟଙ୍କା ଦେଇଥିଲେ, ହଇରାଣ ହେଇଥିଲୁ। ବର୍ତ୍ତମାନ ବର୍ଷେ ପ୍ରାୟ ଅତିବାହିତ ହେଇଗଲା ପରେ ମଧ୍ୟ ଆଜି ସରକାରୀ କାର୍ଯ୍ୟକ୍ରମ ହେଇପାରୁଛି। ସରକାରୀ ପ୍ରତିନିଧିମାନେ, ଲୋକପ୍ରତିନିଧିମାନେ ପଞ୍ଚାୟତରେ, ବ୍ଲକରେ ବୁଲି ପାରୁଛନ୍ତି। ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏ ପରିପ୍ରେକ୍ଷୀରେ ଯାତ୍ରାବାଲାମାନଙ୍କୁ ରାଜ୍ୟରେ ରାଜ୍ୟ ସରକାର 2000 ଲୋକଙ୍କୁ ନେଇକରି ପରମିସନ୍ ଦେଇପାରିଛନ୍ତି। ତଥାପି ଆମେ ଖୁସି ହେଲୁ ଯେ ଯାହା ହଉ, ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ସରକାର କରିଥିଲେ ଯେ 2000 ଲୋକଙ୍କୁ ନେଇକରି ଏଠି ଆପଣ ଯାତ୍ରା ବି କରିପାରିବେ ବୋଲି। ଆମେ ଦଣ୍ଡନାଚ ଯେହେତୁ ଆମର ତିନିଟା କିସ୍ତିରେ ହେଉଛି, ସକାଳେ, ସନ୍ଧ୍ୟାରେ, ରାତିରେ, ଏତେ ଲୋକ ଆମର ଏଠି ହୁଅନ୍ତିନି ଦଣ୍ଡନାଚ ଦେଖିବା ପାଇଁ ରାତିରେ। ତେଣୁ ଆମକୁ ଜିଲ୍ଲାପାଳ, ଆମକୁ ସରକାର, ଜିଲ୍ଲାପାଳ, ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି, ନିର୍ଭର ପ୍ରତିଶ୍ରୁତି ଦେଉନାହାନ୍ତି। ଯେହେତୁ ଆମ ହାତରେ ଆମେ 3 ମାସ ପୂର୍ବରୁ ପ୍ରସ୍ତୁତ ହେବା ଲୋକ ଦଣ୍ଡନାଚ କମିଟିମାନେ, ବର୍ତ୍ତମାନ 15-17 ଦିନ ହାତରେ ଅଛି। ଆମକୁ ଯଥାଶୀଘ୍ର ଯଦି ପରମିସନ୍ ନ ଦିଅନ୍ତି, ଆମେ ନିହାତି ଭାବେ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇକି ଆଜିଠୁ ଆସିଛୁ। ଆମେ ଆଜିଠୁ ଏଠି ରହିଲୁ। ଗଣତାନ୍ତ୍ରିକ ଉପାୟରେ ପ୍ରଶାସନଙ୍କ ଉପରେ ଆପଣମାନଙ୍କ ମାଧ୍ୟମରେ ଚାପ ସୃଷ୍ଟି କରିବୁ। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି, ଆମର ଅନ୍ତରର କଥାଟାକୁ ଲୋକଲୋଚନକୁ ନେଉଛନ୍ତି, ସମାଜକୁ ଦେଉଛନ୍ତି ଆଉ ସରକାରଙ୍କ କର୍ଣ୍ଣଗୋଚର କରିପାରୁଛନ୍ତି। ତେଣୁ ଆପଣଙ୍କୁ ଧନ୍ୟବାଦ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ ଏ ମଞ୍ଚରେ ସମସ୍ତଙ୍କ ତରଫରୁ ଯେ ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ। ଆମ ପେସାଦାର କଳାକାରମାନଙ୍କର ପେଟ ପାଟଣା ଚିନ୍ତା, ଗଞ୍ଜାମ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ଗଞ୍ଜାମ ଦଣ୍ଡନାଚର ଆଭିମୁଖ୍ୟ ଅଛି, ସେ ଆଭିମୁଖ୍ୟକୁ ବିଶ୍ୱାଭିମୁଖୀ କରିବା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର ଯେଉଁ କଳାକାରମାନେ ପେଟ ପାଟଣା ପାଇଁ ଆମର ଦଣ୍ଡନାଚ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ପିଲାମାନଙ୍କର ତେଲ ଲୁଣର ସଂସାରର ସୁରକ୍ଷା ପାଇଁ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆମର ଏ ବାର୍ତ୍ତାଟିକୁ ସରକାର ପ୍ରଶାସନଙ୍କ କର୍ଣ୍ଣଗୋଚର ଟିକେ କରିବେ ବୋଲି ଅନୁରୋଧ କରୁଛୁ। ବାସ୍।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।